କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ। 12 ଜଣିଆ ସିବିଆଇ ଟିମ୍ ରେଡ୍ କରୁଛନ୍ତି। ଜଣେ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିଜିଏସ୍ଟିର ମନୋଜ କୁମାର ସୁବୁଦ୍ଧିଙ୍କୁ ଧରିଛି ସିବିଆଇ ଟିମ୍। ଠିକାଦାରଙ୍କଠାରୁ 1,67,000 ଟଙ୍କାର ଜିଏସ୍ଟି ବିଲ୍ ରିଫଣ୍ଡ ନେଇ 20,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ 15,000 ଟଙ୍କା ନେଇଥିଲେ। ଆଜି ଲାଞ୍ଚ ଅର୍ଥ 15,000 ଟଙ୍କା ନେଉଥିବା ବେଳେ ମନୋଜଙ୍କୁ ଧରିଛି ସିବିଆଇ।
ମୁଁ ଗୋଟେ କଣ୍ଟ୍ରାକ୍ଟର। ଆମେ ଆଜ୍ଞା ଏମଟେକ୍ ପାଠ ପଢିକି ଚାକିରି ବାକିରି ନାହିଁ ବୋଲି କଣ୍ଟ୍ରାକ୍ଟିଂ ପଦ୍ଧତିକି ଆସିଲୁ। ୟଙ୍ଗ ଏଣ୍ଟରପ୍ରନର ଆମେ ଗୋଟେ। ସିଜିଏସଟି ର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ସୁବୁଦ୍ଧି, ସେ ମତେ ପଇସା ଡିମାଣ୍ଡ କରିଥିଲେ 20,000 ଟଙ୍କା। ମୁଁ ତାଙ୍କୁ ମନା କରିଥିଲି। ଦୀର୍ଘ ପାଖାପାଖି 20 ଦିନ ହେଲା ସେ ମୋ ଡିମାଣ୍ଡ କରୁଛନ୍ତି, ଆଉ ତାପରେ ମୁଁ ବି ତାଙ୍କୁ ଡିମାଣ୍ଡଟା ମନା କରୁଥିଲି। ମୁଁ ସିବିଆଇ ଭୁବନେଶ୍ୱର ସହିତ ଯୋଗାଯୋଗ କରିଥିଲି। ସିବିଆଇ ଭୁବନେଶ୍ୱରରୁ ଟିମ୍ ଆସିଥିଲେ, ତିନି ଚାରି ଥର ବହୁତ ପ୍ରୟାସ ବି କରିଥିଲେ। ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। 15,000 ଟଙ୍କା ଲାଞ୍ଚ ନେଲା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି।